ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ମା ଜଗତଜନନୀ କରୁଣାମୟୀ ଦୁର୍ଗାଙ୍କ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାର ସହ ମହାସମାରୋହରେ ପାଳିତ ହୋଇଛି। ଅପରାହ୍ନରେ ସହରର ସମସ୍ତ 23ଟି ମେଢ଼ ଭସାଣି ମେଲଣ ପାଇଁ ବାଜା ବାଣ ସହ ରୋଷଣୀରେ ବିଭିନ୍ନ କମିଟିର ସଦସ୍ୟମାନେ ନାଚି ନାଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ପହଞ୍ଚିଥିଲେ। ସାନବଜାର ଥାନପତି ମହାଦେବ କ୍ଲବ ପକ୍ଷରୁ ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସମେତ କର୍ମକର୍ତ୍ତାମାନେ ସମସ୍ତ ମେଢ଼ଙ୍କୁ ସ୍ୱାଗତ କରିବା ସହ ଭୋଗହାଣ୍ଡି ପ୍ରଦାନ କରିଥିଲେ। ମେଲଣ ପରେ ଗାଲୁପଡ଼ା, କଲେଜ ଛକ, ପୁରୋହିତପୁର ଆଦି ସ୍ଥାନରେ ନିର୍ମିତ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଭସାଣି ଉପଲକ୍ଷେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଥିଲା। କାଁ ଭାଁ କ୍ୱଚିତ ଜାଗାରେ ଛୋଟମୋଟ ଗଣ୍ଡଗୋଳକୁ ଛାଡ଼ିଦେଲେ ସ୍ୱାଭାବିକ ଭାବେ ଶାନ୍ତି ଶୃଙ୍ଖଳା ସହ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।